ବାବୁ। ଏଇଥିପାଇଁ କି ଆପଣ ବିଗତ ଦିନରେ ଦେଖିଛନ୍ତି, ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ଯେତେ ବଡ଼ ଅଫିସର ହୁଅନ୍ତୁ, 5Tର ଛାଟ ବୁଲିଛି। ଯେତେବେଳେ ଦୁର୍ନୀତି ଅଭିଯୋଗ ଆସିଛି, ଯେତେବେଳେ ଦୁର୍ନୀତିକୁ ନେଇକି କୌଣସି ବଡ଼ ଅଭିଯୋଗ ଆସିଛି, ଯାଞ୍ଚ ହୋଇଛି ଏବଂ 5Tର ଛାଟ ବୁଲିଛି। ବର୍ତ୍ତମାନ ସମୟରେ ମଧ୍ୟ 5T ଛାଟ ବାଜିଛି ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ। ଆଜି ଆଉ 6 ବାବୁ ବା 6 ଅଧିକାରୀଙ୍କୁ ବିଦା କରାଯାଇଛି ଏବଂ ବାଧ୍ୟତାମୂଳକ ଅବସର ଦିଆଯାଇଛି। 3 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ ଭିତରେ ଅଛନ୍ତି, ଯାହାକୁ ସିଆର୍ଏସ୍ ଦିଆଯାଇଛି। ଏଥିସହିତ ଜଣେ ଇନ୍ସପେକ୍ଟର, ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ବିଦା କରାଯାଇଛି। 3 ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଜଣେ ଇନ୍ସପେକ୍ଟର ଓ ଅତିରିକ୍ତ ଯୋଗାଣ ଅଧିକାରୀ ଜଣେ ଅଛନ୍ତି, ଯାହାଙ୍କୁ ବାଧ୍ୟତାମୂଳକ ଅବସର ଆଜି ଦିଆଯାଇଛି। ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 3 ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ବିଦା ହୋଇଛନ୍ତି। ସରୋଜ କୁମାର ଦାସଙ୍କ କାର୍ଯ୍ୟଶୈଳୀ ସନ୍ତୋଷଜନକ ନଥିଲା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦୟାନିଧି ସାମଲଙ୍କ କାର୍ଯ୍ୟକଳାପ ଜନ ସ୍ୱାର୍ଥ ବିରୋଧୀ ଥିଲା। କରୁଣାକର ଘଡ଼େଇଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିଲା। ଜଣେ ଯୋଗାଣକାରୀଙ୍କୁ ଅନୁଚିତ ଅନୁଗ୍ରହ ପ୍ରଦର୍ଶନ ମଧ୍ୟ ଅଭିଯୋଗ ଥିଲା, ଯେଉଁଥିପାଇଁ ଏ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅନୁଗୁଳ ପୋଲିସ ଇନ୍ସପେକ୍ଟର ଯିଏ ରତ୍ନାକର ମଲ୍ଲିକ ଅଛନ୍ତି, ତାଙ୍କର ଅପାରଗତା ପାଇଁ ତାଙ୍କୁ ଅବସର ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ନାଁରେ 2ଟି ଦୁର୍ନୀତି ମାମଲା ଥିଲା ଓ ଭିଜିଲାନ୍ସ ଚଢ଼ଉରେ 6.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଜବତ କରାଯାଇଥିଲା, ଯେଉଁ ଘଟଣାକୁ ନେଇକି ସେ ସମୟରେ ଖୁବ୍ ଚର୍ଚ୍ଚା କରାଯାଇଥିଲା। ଅସାଧୁତା କାରଣରୁ ଏ ସବୁ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅନୁଗୁଳ ପୂର୍ବତନ କଲ୍ୟାଣ ଅଧିକାରୀ ଚାରୁଲତା ମଲ୍ଲିକଙ୍କ ନାଁରେ ଥିଲା ଦୁର୍ନୀତି ଅଭିଯୋଗ, ଦୁର୍ନୀତି ମାମଲା ଥିଲା, ଯେଉଁଥିପାଇଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଜିଲ୍ଲା କଲ୍ୟାଣ ଅଧିକାରୀ ଭାବେ ଲାଞ୍ଚ ନେଇ ସେ ଧରାପଡ଼ିଥିଲେ। କାର୍ଯ୍ୟରୁ ନିଲମ୍ବିତ ସହିତ ବାଧ୍ୟତାମୂଳକ ଅବସର ଏବେ ଦିଆଯାଇଛି। ଏବଂ ଇଏ କେବଳ 6 ଅଧିକାରୀ ନୁହେଁ ଯାହାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପୂର୍ବରୁ ଅନେକ ଅଫିସରଙ୍କର ପେନସନକୁ ମଧ୍ୟ ବନ୍ଦ କରାଯାଇଛି ରିଟାୟାରମେଣ୍ଟ ପରେ। ଏବଂ ୟାଙ୍କୁ ମିଶାଇ ବା ଏ 6 ଅଧିକାରୀଙ୍କୁ ମିଶାଇ ବର୍ତ୍ତମାନ ସମୟରେ 158 ଅଧିକାରୀ ଯାହାଙ୍କ ବିରୋଧରେ ଇଏ ବଡ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଯେଉଁଠି ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଦେଖାଯାଉଛି, ସେଇଠି ପେନସନ ମଧ୍ୟ ବନ୍ଦ କରାଯାଇଥିବା ନେଇ ଦୃଷ୍ଟାନ୍ତ ରହିଛି। ସେ ବଡ଼ ବଡ଼ ଏ କ୍ଲାସ୍ ଅଫିସର ହୁଅନ୍ତୁ କିମ୍ବା ଆଇଏଏସ୍ ଅଥବା ଆଇଏଫଏସ୍ ହୁଅନ୍ତୁ, ବିଗତ ଦିନରେ ବି ଆମେ ଦେଖିଛୁ ଆଇଏଏସ୍ ଏବଂ ଆଇଏଫଏସ୍କୁ ଅବସର ଦିଆଯାଇଛି ବାଧ୍ୟତାମୂଳକ ଏବଂ ଅନେକଙ୍କର ପେନସନକୁ ବନ୍ଦ କରାଯାଇଛି। ଏବଂ ସିଧା ମେସେଜ ସରକାରଙ୍କ ତରଫରୁ, ଯଦି ଆପଣ ଦୁର୍ନୀତି କରୁଛନ୍ତି କାର୍ଯ୍ୟକ୍ଷେତ୍ରରେ, ତାହେଲେ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜିରୋ ଟଲରେନ୍ସ ଦୁର୍ନୀତିକୁ ନେଇ ବା କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ ସିଷ୍ଟମରେ ଦୁର୍ନୀତିକୁ, ଇଏ ହେଉଛି ମେସେଜ। କାରଣ ବଡ଼ ଉଦାହରଣ ୟା ଭିତରେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ଯେଉଁମାନେ ଦୁର୍ନୀତିଖୋର ଅଧିକାରୀ ରହିଛନ୍ତି ତାଙ୍କ ବିରୋଧରେ ଭିଜିଲାନ୍ସ ଯାଞ୍ଚ କରାଯାଉଛି। ଯାହା ବିରୋଧରେ ଅଭିଯୋଗ ଆସୁଛି, ତୁରନ୍ତ ଭିଜିଲାନ୍ସ ଟିମ୍ ଯାଉଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗିରଫ କରାଯାଉଛି, କାରବାଇ ହେଉଛି। ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ ପ୍ରମାଣିତ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ 5Tର ଛାଟ ବୁଲୁଛି ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ବର୍ତ୍ତମାନ ସମୟରେ 158, 6 ଅଧିକାରୀଙ୍କୁ ମିଶାଇ ସାର୍ 158, ଗୋଟେ ବଡ଼ ପଦକ୍ଷେପ କହିବା ଓଡ଼ିଶା ସରକାରଙ୍କର ଏବଂ 5Tର ଏ ଯେଉଁ ଛାଟ ରହିଛି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଅପାରଗ, ଯେଉଁମାନେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁନାହାନ୍ତି, ତାଙ୍କୁ ସିଷ୍ଟମରେ ବରଦାସ୍ତ କରାଯିବନି। ସିଧାସଳଖ ମେସେଜ ସାର୍।
ଦୁର୍ନୀତି ବିରୁଦ୍ଧରେ କଠୋର ଆଭିମୁଖ୍ୟ ସରକାର ଗ୍ରହଣ କରିଛନ୍ତି। ଜିରୋ ଟଲରାନ୍ସ ଟୁ କରପସନ, ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ, ମାନେ କୌଣସି ପରିସ୍ଥିତିରେ ଦୁର୍ନୀତି ପ୍ରଶ୍ରୟ ଦିଆଯିବ ନାହିଁ, ଏଭଳି ଏକ ସଂକଳ୍ପବଦ୍ଧ ପ୍ରୟାସ ଆରମ୍ଭ ହୋଇଛି ଏବଂ ସେଇ ହିସାବରେ ବିଭିନ୍ନ ପର୍ଯ୍ୟାୟରେ ଚାଲିଛି। ଆପଣ ଦେଖିବେ ଆଜି 6 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆହେଇଛି, ତା ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ବହୁ ପର୍ଯ୍ୟାୟ ହେଇଛି ଯୋଉଥିରେ କି ଏଭଳି ଭାବରେ ପଦକ୍ଷେପ ନିଆହେଇଛି। ତେଣୁ ଏ 158 ଜଣଙ୍କୁ ଗୋଟେ ସରକାର ଅଳ୍ପ କିଛି ବର୍ଷ ଭିତରେ ଅବସର ଦବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଇଏ ଗୋଟେ ନିଶ୍ଚିତ ଭାବରେ ପଦକ୍ଷେପ ଏବଂ ଅନ୍ୟମାନଙ୍କୁ ୟା ଫଳରେ ଇଏ ମୁଁ ଭାବୁଛି ଗୋଟେ ଦୃଷ୍ଟାନ୍ତ ଅନ୍ୟ ପାଇଁ।
ଦୃଷ୍ଟାନ୍ତମୂଳକ, କିନ୍ତୁ ସାର୍ ସେମାନଙ୍କ ପାଇଁ ମଧ୍ୟ ସତର୍କ ବାଣୀ, ଯେଉଁମାନେ କାମ କରୁଛନ୍ତି ଏବଂ ଏ କ୍ଲାସ୍ ଅଫିସର ବା ବଡ଼ ବଡ଼ ବାବୁ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସତର୍କ ବାଣୀ କି ନିଜକୁ ସଜାଡ଼ି ଦିଅ।
ହଁ, ଲୋକଙ୍କର ଧାରଣା ହୁଏ, ସରକାରୀ ଅଫିସର, ସରକାରୀ ବାବୁ, ସେମାନଙ୍କ ଧାରଣା ହୁଏ ଯେ ଆମ ବିରୁଦ୍ଧରେ କେହି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ଏବଂ ଅତୀତରେ ମଧ୍ୟ ଏଭଳି ଦେଖାଯାଇଛି ଯେ ଶେଷ ପର୍ଯ୍ୟନ୍ତ ଚାକିରିରେ ରହିକିରି ସେମାନେ ବହୁ ପ୍ରକାର ଦୁର୍ନୀତିରେ ଲିପ୍ତ ରହନ୍ତି, ବିପୁଳ ଧନ ସଂଗ୍ରହ କରନ୍ତି, ଆହରଣ କରନ୍ତି।
ଏବଂ ସରକାରୀ ସମ୍ପତ୍ତିର ଅପବ୍ୟବହାର କରନ୍ତି। ଏଭଳି ଭାବରେ ବହୁ ଦୃଷ୍ଟାନ୍ତ ଅତୀତରେ ରହିଛି, ଅଥଚ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନଥିଲେ। ଏବଂ ୟା ଫଳରେ କଣ ହେଉଥିଲା ନା, ୟା ଫଳରେ ଦୁର୍ନୀତି ବହୁତ ସରକାରୀ ସ୍ତରରେ ଜନସାଧାରଣ ନ୍ୟାୟ ପାଉନଥିଲେ। ଆପଣ ଯଦି କମନ ମ୍ୟାନ, ଗୋଟେ ସାଧାରଣ ମଣିଷଟିଏ, ସାଧାରଣ ଲୋକଟିଏ ନ୍ୟାୟ ପାଇବାର ୟା ଫଳରେ ବଞ୍ଚିତ ହୁଏ, ସେ ଟଙ୍କା ଦେଇପାରିବନି। ଇଏ ଯେତେକ ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନେ ନିଶ୍ଚିତ ଭାବରେ ଗରିବ ଲୋକ ତାଙ୍କଠୁ ନ୍ୟାୟ ପାଇପାରୁନଥିଲେ। ସେମାନେ ଅସତ୍ ଉପାୟରେ ତାଙ୍କଠୁ ଟଙ୍କା ଡିମାଣ୍ଡ କରୁଥିଲେ, ବିଭିନ୍ନ ପ୍ରକାର ପନ୍ଥାର ଆଶ୍ରୟ ନେଉଥିଲେ, ଦୁର୍ନୀତିମୂଳକ ପନ୍ଥା କରୁଥିଲେ। ତେଣୁ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନବୀନ ବାବୁ ଆରମ୍ଭ କରିଛନ୍ତି ପଞ୍ଚମ ପାଳି ଶାସନରେ, ଯୋଉ ଜିରୋ ଟଲରାନ୍ସ ଯୋଉଟା କହୁଛନ୍ତି, ମାନେ ଦୃଢ କାର୍ଯ୍ୟାନୁଷ୍ଠାନ, ଏଇଟା ଗୋଟାଏ ମୁଁ ଭାବୁଛି ସମସ୍ତ
ସାର୍, ଇଏ କେବଳ ଓଡ଼ିଶା ପାଇଁ ନୁହେଁ, ଏଯାଏ 158 ସାର୍ ବହୁତ। ଏବଂ ବଡ଼ ବଡ଼ ଅଫିସର ଆପଣ ଦେଖନ୍ତୁ, ଆଇଏଫଏସ୍ ଦେଖନ୍ତୁ, ବିଗତ ଦିନରେ ଆଇଏଏସ୍ ଦେଖନ୍ତୁ, ଏବଂ କେବଳ ଯେ ଅନ୍ୟମାନେ ଯେଉଁମାନେ ରହିଛନ୍ତି ଦୁର୍ନୀତିରେ ଲିପ୍ତ ତାଙ୍କୁ କେବଳ ଯେ ବାଧ୍ୟତାମୂଳକ ଅବସର ଦିଆଯାଉଛି ତା ନୁହେଁ, ଯେଉଁମାନେ ଅବସର ନେଇସାରିଛନ୍ତି ସେମାନଙ୍କର ପେନସନ ମଧ୍ୟ ଅଟକାଯାଉଛି। ଇଏ କେବଳ ଓଡ଼ିଶା ପାଇଁ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରତ୍ୟେକ ରାଜ୍ୟ ପାଇଁ 5T initiative ହେଉଛି ଗୋଟେ ବଡ଼ ଏକ୍ଜାମ୍ପଲ।
ହଁ, ଏଇ 5T ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେଇଛି, 5T ଶାସନ ବ୍ୟବସ୍ଥା ଏଇ ଗୋଟେ ନିଶ୍ଚିତ ଭାବରେ ଦେଶରେ ଗୋଟେ ଆଦର୍ଶ ସ୍ଥାନୀୟ ପଦକ୍ଷେପ। ଏବଂ ଆପଣ
ଏବଂ ଇଏ ବଡ଼ ଏକ୍ଜାମ୍ପଲ କେବଳ ଯେ ଓଡ଼ିଶା ତା ନୁହେଁ, ଓଡ଼ିଶା ବାହାର ପ୍ରତ୍ୟେକ ରାଜ୍ୟଙ୍କ ପାଇଁ। କାରଣ ଯେତେବେଳେ କାମ କରୁଛନ୍ତି ଆପଣ, ଯେତେବେଳେ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବେ, କିନ୍ତୁ ତା ଭିତରେ ଯଦି ଘୋଟାଲା କରନ୍ତି, ଦୁର୍ନୀତି କରନ୍ତି ବା ଅପାରଗତା ଦେଖିବାକୁ ମିଳିବ, ତାହେଲେ ଆପଣଙ୍କୁ ବରଦାସ୍ତ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମେ ପ୍ରଦୋଷ ପଟ୍ଟନାୟକ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଇଥିଲେ। ଆଜି ଆଉ 6 ବାବୁଙ୍କୁ, ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅନେକ ଦୁର୍ନୀତି ଅଭିଯୋଗ ଥିଲା ସମସ୍ତଙ୍କ ନାଁରେ ଏବଂ ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେଲା ପରେ ତୁରନ୍ତ ଏ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ 152 ଅଧିକାରୀଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ଇଏ 6କୁ ମିଶାଇଲା ପରେ 158 ଅଧିକାରୀ ଯେଉଁମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭିଜିଲାନ୍ସ ଚଢ଼ଉ ହେଉ ଅଥବା ଯଦି କାହା ବିରୁଦ୍ଧରେ ଅଭିଯୋଗ ଆସୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ବା ଦୁର୍ନୀତିର ଅଭିଯୋଗ ଆସୁଛି, ତୁରନ୍ତ ଯାଞ୍ଚ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଏ କ୍ଷେତ୍ରରେ 5T ସେମାନଙ୍କ ପାଇଁ ଏକ ଛାଟ ଭାବେ ସାମ୍ନାକୁ ଆସିଛି, ଯେଉଁମାନେ ବରିଷ୍ଠ ଅଧିକାରୀ, ଯେଉଁମାନେ ସରକାରୀ ଅଧିକାରୀ ଏବଂ ନିଜକୁ ଦୁର୍ନୀତିରେ ଲିପ୍ତ ରଖିଛନ୍ତି, ଲୋକଙ୍କ କାମ କରିନାହାନ୍ତି ବା ଅପାରଗତା ଦେଖାଇଛନ୍ତି, ସେମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ସମୟ ହେଉଛି ଲିଡ୍ ଷ୍ଟୋରି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।